ପୁଅଟି ମୋର ଭାରି କଷ୍ଟ ପାଉଛି, କଷ୍ଟରେ ଆମେ ରହିଛୁ, ଆଉ କ'ଣ କହିବି? ସରକାର କି କହୁଛି, ମୋ ପୁଅଟିକି ଯାହା ଦେଲେ ଭଲ କଲେ ମୁଁ ଚଳିବି, ନହେଲେ ମୋ ପୁଅଟି ମରିବ, ମୁଁ ମରିବି ଆଉ।
ଦିନେ ନୁହେଁ କି ବର୍ଷେ ନୁହେଁ, ଏ ହେଉଛି 20 ବର୍ଷର ଦୁଃଖ। ଆଉ ସହିପାରୁନି ମା। ଏମିତି ଅବସ୍ଥାରେ ପୁଅକୁ ବା କେତେ ଦିନ ଦେଖିବ?
ଆଜ୍ଞା, ମୁଁ ଯାଇଥିଲି ବିଲକୁ। ବିଲକୁ ତ ଯାଇଥିଲି, ଗାଡ଼ି ଛତା ମାଇଲାରେ ଡେଇଁ ପଇଲା। ସେଠୁ ଆଣିକି ମୋତେ ମେଡ଼ିକାଲରେ ନେଲେ। ମେଡ଼ିକାଲ ନେବାରୁ ମୁଁ ବହୁତ ଜାଗାରୁ ଏମିତି ମେଡ଼ିକାଲରୁ ଆସିଲି। ତାପରେ ବି ମୁଁ ଭଲ ହେଇପାରିଲି ନାହିଁ। ଭଲ ନ ହେବାରୁ ଘର ଡିହ ଜମିବାଡ଼ି ଯାହା ଥିଲା ସବୁ ବାପା ମା' ବିକି ଭାଙ୍ଗିକିନି ମୋତେ ଟ୍ରିଟମେଣ୍ଟ କଲେ। ତାପରେ ବି ମୁଁ ଭଲ ହେଇପାରିଲି ନାହିଁ। ଭଲ ନ ହେବାରୁ ଏମିତି ମୁଁ ବେଡ଼୍ରେ ପଡ଼ି ରହିଛି। ଆଉ ଯଦି ସରକାରୀ ତରଫରୁ ମୋତେ କିଛିଟା ମିଳିବ, ତାହେଲେ ମୁଁ ଏଇ ଦାଣ୍ଡରେ ଚାଲିକି କିଛି ମୁଁ ଦେଖିପାରିବି। ତାହେଲେ ନହେଲେ ମୁଁ ଏଇ ବେଡ଼୍ରେ ପଡ଼ିକି ମରିଯିବି।
ସତରେ ଭଗବାନଙ୍କ ଭାରି ବିଚିତ୍ର ଲୀଳା। କେତେ ଆଦରରେ ବାପା ମା ପୁଅର ନାଁ ରଖିଥିଲେ ଗୋବିନ୍ଦ। ବୁଢ଼ା ବୟସରେ ଗୋବିନ୍ଦ ସାହା ହେବ ବୋଲି ଆଶା ଭରସା ଥିଲା। ହେଲେ ଦୈବର ବିଧାନ ତ ଥିଲା କିଛି ଅଲଗା। ହସ ଖୁସିର ସଂସାରରେ ଲାଗିଗଲା ଗ୍ରହଣ। ଏବେ ସବୁ କ୍ଷଣରେ ଖାଲି ଦୁଃଖ ଆଉ ଯନ୍ତ୍ରଣା। 20 ବର୍ଷ ହେଲା ଜୀବନ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି କାମାକ୍ଷାନଗର ପରଜଙ୍ଗ ବ୍ଲକ ବସୁଲେଇ ଗାଁର ଶଯ୍ୟାଶାୟୀ ଯୁବକ ଗୋବିନ୍ଦ ଜେନା।
କ'ଣ କରିବି? ବିଲ ବାଡ଼ି ଜାଗା ବାଡ଼ି ଯାହା ଥିଲା ସବୁ ବିକିକିନି ପଡ଼ିକି ନେଲି ଭଲ କରିବା ପାଇଁ। କଟକ ନେଲି, ନାଲକୋ ନେଲି, ସବୁଆଡ଼େ ଧରିକିନି ଗଲି। କେହି ମୋତେ ଠାକୁର ନେଲେ ନାହିଁ। ସରକାର ମୋତେ କ'ଣ ମିଳିଲେ? ସରକାର ପଡ଼ିକି ମୁଁ ଭଲ କରୁଛେ। ଆଉ ପୁଅଟି ତ ମୋର ପଙ୍ଗୁ ହେଇକିନି ପଡ଼ିଲା। ମୋ ଗୁରୁ ତ ସଦା କେଲା ବେଡ଼ା, ସେ କିଛି ଜାଣନ୍ତିନି। ହଁ, ପୁଅଟି ମୋର ଭାରି କଷ୍ଟ ପାଉଛି, କଷ୍ଟରେ ଆମେ ରହିଛୁ, ଆଉ କ'ଣ କହିବି? ସରକାର କି କହୁଛି, ମୋ ପୁଅଟିକି ଯାହା ଦେଲେ ଭଲ କଲେ ମୁଁ ଚଳିବି, ନହେଲେ ମୋ ପୁଅଟି ମରିବ, ମୁଁ ମରିବି ଆଉ।
ଆଖିରେ ଆଖିଏ ଲୁହ ଆଉ ହୃଦୟରେ କୋହ, ସବୁକୁ ଚାପି ରଖି ଶଯ୍ୟାଶାୟୀ ପୁଅର ସେବା କରୁଛି ହତଭାଗୀ ଦୁଃଖିନୀ ମା। ହେଲେ ଏ ସେବା କେତେ ଦିନ? ପୁଅ ପ୍ରତି ଅନାବିଳ ଭଲପାଇବା ପୂର୍ବରୁ ଯେମିତି ଥିଲା, ଏଇ ଅବସ୍ଥାରେ ବି ସେମିତି ଅଛି। ହେଲେ ଏ ଦୁଃଖ କ'ଣ ସହି ହେଉଛି? ଭେଣ୍ଡିଆ ପୁଅକୁ ଭଲ କରିଦେବା ପାଇଁ ସରକାରଙ୍କୁ ଆକୁଳ ନିବେଦନ କରୁଛି ପୁରା ପରିବାର।
ଭାଇ ବିଲକୁ ଯାଇଥିଲା ଆଜ୍ଞା, ଧାନ କଟା ଚାଲିଥିଲା। ସେ ଶଗଡ଼ାଠୁ ପଡ଼ିଥିଲା ଯେଉଁ ସେଇ ଡେଇଁ ପଡ଼ିଲା ଆଜ୍ଞା। ସେଦିନଠୁ ଆସ୍ତେ ଆସ୍ତେ ତା ଗୋଡ଼ଟା ଟିକେ ଫୁଲିକି ଟିକେ ପେନ୍ ହେଲା। ତାପରେ ଆଜ୍ଞା ବହୁତ ଟ୍ରିଟମେଣ୍ଟ କରାହେଲା ଆଜ୍ଞା। ଜମି ବାଡ଼ି ବିଲ ସୁନା ରୂପା ସବୁ ବିକି ଭାଙ୍ଗି ବହୁତ ଆଜ୍ଞା ମେଡ଼ିକାଲ ଚେକ୍ କଲୁ, ସେ ଭଲ ହେଇପାରିଲା ନାହିଁ ଆଜ୍ଞା। ସିଏ ଆଜ୍ଞା ବେଡ଼୍ରେ ପଡ଼ି ରହିଛି। ମୁଁ ସରକାରକୁ ଅଭିଯାନ କରୁଛି ଆଜ୍ଞା, ସରକାର ତରଫରୁ ଯଦି କିଛି ମୋ ଭାଇକି ସାହାଯ୍ୟ ସୁଯୋଗ ମିଳିବ, ସିଏ ଭଲ ହେଇପାରିବ, ନହେଲେ ସିଏ ସୁସାଇଡ଼ କରିଦେବା ପାଇଁ ବି ଚାହୁଁଛି ଆଜ୍ଞା।
ଗୋବିନ୍ଦଙ୍କ ଦୁଇଟି ଯାକ ଗୋଡ଼ ସମ୍ପୂର୍ଣ୍ଣ ଅଚଳ ହୋଇଯାଇଛି। ଏଥିପାଇଁ ବଡ଼ ଧରଣର ଅପରେସନ ଦରକାର। ଏପଟେ ଘରେ ଯାହା ଜମିବାଡ଼ି ଥିଲା ସବୁ ପୁଅର ଚିକିତ୍ସା ପାଇଁ ବିକ୍ରି ସରିଛି। ଭାଙ୍ଗି ପଡ଼ିଛନ୍ତି ଘର ଲୋକେ। ସରକାରଙ୍କ ପକ୍ଷରୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ କାର୍ଡ ଖଣ୍ଡେ ମିଳିଛି। ହେଲେ ଚିକିତ୍ସା ପାଇଁ ଅର୍ଥ ସାଜିଛି ବଡ଼ ପ୍ରତିବନ୍ଧକ। କାର୍ଡ ମାଧ୍ୟମରେ ସିନା ଚିକିତ୍ସାର ସୁବିଧା ପାଇପାରିବେ, ହେଲେ ଖାଇବାକୁ ସଂଗ୍ରାମ କରୁଥିବା ଅଭାବୀ ପରିବାର ଚିକିତ୍ସା କରାଇବ ବା କେମିତି?
ହଁ, ଗୋବିନ୍ଦ ଜେନାଟି ପିଲାଟି ବହୁତ ବର୍ଷ ଧରି ସେ ପୀଡ଼ିତ ହେଇଛି, ଆଉ ତାଙ୍କର ଆର୍ଥିକ ସମସ୍ୟା ବି କିଛି ଭଲ ନାହିଁ। ଆଉ ସେ ଚିକିତ୍ସା ପାଇଁ ତାଙ୍କର କି କିଛି ତ ଯୋଗାଡ଼ ହେଇପାରୁନି। ଯାହା ଆମେ ପଞ୍ଚାୟତ ଯାହା କିଛି ଆମେ ତାଙ୍କ ଲାଗି ସାହାଯ୍ୟ କରିପାରୁଛୁ। ଆଉ ମୋ ମତରେ ଟିକେ ସରକାରଙ୍କ ତରଫରୁ କିଛି ତା ଲାଗି ତାଙ୍କ ଲାଗି ସୁବିଧା ଦରକାର, ସେ ଯେମିତି ଭଲ ହେଇପାରିବେ। ପିଲାଟି ବହୁତ କଷ୍ଟ ପାଉଛି, ବହୁତ ବର୍ଷ ବି ହେଇଗଲାଣି। ତାଙ୍କ ଲାଗି ମୁଁ ଅନୁରୋଧ କରୁଛି ଯେ ସରକାର କିଛି ତା ଲାଗି କିଛି ବ୍ୟବସ୍ଥା କରନ୍ତୁ।
ତାପରେ ସେଠୁ ବିଲବାଡ଼ି ବିକିକି ଆଜ୍ଞା କଟକ, ଭୁବନେଶ୍ୱର, ନାଲକୋ, ଅନୁଗୁଳ, ତାଳଚେର ସବୁଆଡ଼େ ଆଜ୍ଞା ନେଇକି ଦେଖିଛନ୍ତି। ତାପରେ କିଛି ହେଇପାରିଲା ନାହିଁ। ସାରା ହେଇଗଲା ପାଖାପାଖି 8-10 ଲକ୍ଷ ଆଜ୍ଞା ଖର୍ଚ୍ଚ କରିକି ବିଲବାଡ଼ି, ସୁନା ରୂପା ବିକି 8-10 ଲକ୍ଷ ଖର୍ଚ୍ଚ କଲେ। ନିରୀହ ଗରିବ ପିଲାଟି ତ, ତା ପରିବାର ଟିକେ ସିଏ ରାସ୍ତାରେ ସାଧାରଣ ଲୋକ ଭଳିଆ ଚାଲିପାରିବ ଯଦି ଅପରେସନ୍ ହେଇକିରି ଆଜ୍ଞା, ତାହେଲେ ସରକାରଙ୍କୁ ନିବେଦନ ଏତିକି ଆଜ୍ଞା କରୁଛୁ।
ଆଜିକୁ 20 ବର୍ଷ ହେଲା ଦୁନିଆର ସୁନ୍ଦର ଛବିକୁ ଦେଖିନାହାନ୍ତି ଗୋବିନ୍ଦ। ବର୍ଷ ପରେ ବର୍ଷ ବିତି ଚାଲିଛି ଆଉ ଖଟରେ ପଡ଼ି ପଡ଼ି ଜୀବନ ସହ ସଂଗ୍ରାମ ବି ଚାଲିଛି। ଘର ଚାରି କାନ୍ଥ ଭିତରେ କଟୁଛି ଜୀବନ। 10 ବର୍ଷ ବୟସରେ ଦୁର୍ଘଟଣାର ଶିକାର ହୋଇଥିବା ଗୋବିନ୍ଦ ଜାଣିପାରିଲେନି ତାଙ୍କୁ କେତେବେଳେ ଯେ ଯୌବନ ଛୁଇଁଲା।
ସରକାରଙ୍କୁ ମୁଁ ଏତିକି ନିବେଦନ କରିକି କହୁଛି, ମୋତେ ଯଦି କିଛିଟା ସାହାଯ୍ୟ କରିବେ ତାହେଲେ ମୁଁ ଭଲ ହେଇଯିବି।
ଏଇଟା ଆପଣଙ୍କ ମାଧ୍ୟମରେ ଅଭିଯୋଗଟା ଆସିଲା, ତେଣୁ ଇମିଡ଼ିଏଟଲି ବିଡ଼ିଓଙ୍କୁ ଦିଆହେଉଛି ଇନକ୍ୱାରି କରିବା ଲାଗି। ସେ ଇନକ୍ୱାରି ରିପୋର୍ଟ ଦେଲେ ଡିଟେଲ୍ ଯେ ସେମାନେ କ'ଣ ସୁବିଧା ପାଉଛନ୍ତି, କେଉଁ ପ୍ରକାର ସହାୟତା ଆଉ ପାଇବାର ଅଛି। ଯଦି ସେମିତି କିଛି ଥିବ, ନିଶ୍ଚିତ ଭାବରେ ତାଙ୍କୁ ଯାହା ବି ଆବଶ୍ୟକ ସହାୟତା ଦରକାର ଥିବ ତାଙ୍କୁ ଦିଆଯିବ।
ଆପଣମାନେ ଯଦି କେହି ଗୋବିନ୍ଦଙ୍କୁ ସହଯୋଗ କରିବାକୁ ଚାହାନ୍ତି, ତେବେ ଏଇ ଠିକଣାରେ ତାଙ୍କ ନିକଟରେ ପହଞ୍ଚି ପାରିବେ। କାମାକ୍ଷାନଗରରୁ ବିଦ୍ୟାଧର ବରାଳଙ୍କ ରିପୋର୍ଟ, ଓଟିଭି।